ସୁନୟନା।
ଆରେ, ଇଏ ଭାତ ନା ଚାଉଳ ସିଝା? ଜମାରୁ ସିଝିନି। ଇଏ ପନିର ଏଯାଏ ଛଣା ହେଇନି, ଅଧା ପୋଡ଼ିଗଲାଣି। ଏମିତି କିଏ ପରିବା କାଟେ? ଭାତ ଭଲରେ ହେଇନି, ଦର ସିଝା ବନେଇଛ। ପରିବା ଠିକ ସେ କାଟିବା ଜାଣିନ, ଏଯାଏ କୌଣସି ଖାଇବା ପିଇବା ରେଡି ହେଇନି। କଣ ଚାଲିଛି ଏସବୁ? ହଁ, ସେପଟେ ପାର୍ଟି ସରିଲାଣି, ହେଲେ ତମେ ଏଠି ଗପ ମାରୁଛ। ହଁ, ମଜାକ ଲାଗିଛି ତମକୁ?
ମ୍ୟାଡ଼ାମ ସରି, କଥା କ'ଣ କି ହଠାତ୍ ଆମର ମେନ୍ ରୋଷେଇଆର ଦେହ ଖରାପ ହେଇଗଲା, ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା। ବ୍ୟସ୍ତ ହୁଅନ୍ତୁନି, ଆଉ କିଛି ସମୟ ଦିଅନ୍ତୁ, ଆମେ ସବୁ ସମ୍ଭାଳି ନେବୁ।
ଯଦି ଏମିତି କଥା ଥିଲା ତାହେଲେ ତମେ ମାନେ ଆମକୁ ଆଗରୁ ଜଣେଇ ଦେବାର ଥିଲା, ହୁଏତ ଆମେ ଅନ୍ୟ କ୍ୟାଟରିଂକି ଡାକି ଦେଇଥାନ୍ତୁ।
ନାଇଁ ନାଇଁ ମ୍ୟାଡ଼ାମ, ଆମେ କାମ କରିଦେବୁ।
ଥାଉ, ଏବେ ମୁଁ ଯେମିତି କହୁଛି ସେମିତି କର।
ହଁ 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 ମ୍ୟାଡ଼ାମ।
ଆରେ, ଏମିତି କିଏ ଆଳୁ କାଟେ? ଆଳୁ କାଟିବା ପୂର୍ବରୁ ଆଗେ ତା ଚୋପା ଛଡେଇବାକୁ ପଡେ। ଦେଖ, ଦେଖୁନ କେମିତି ସବୁ ପରିବା କାଟିଛନ୍ତି। କିଏ ତମମାନଙ୍କୁ ରୋଷେଇଆ ବନେଇଲା କେଜାଣି? ଦେଖ କେମିତି ଆଳୁ କଟା ହୁଏ। ଯାଅ, ହାତ ଫୁର୍ତ୍ତି କର। ପରିବା ତ ଠିକ ସେ କାଟି ପାରୁନ, ତମକୁ ରୋଷେଇଆ ବନେଇଲା କିଏ? ଏ ବିବେକ ବି କୋଉ କ୍ୟାଟରିଂ ବାଲାକୁ ଡାକି ଦେଇଛି କେଜାଣି? କୁଆଡେ ସବୁ ଚାଲି ଆସୁଛନ୍ତି। ଆରେ, ମତେ ଏମିତି ଅନେଇଛ କଣ? ଯଦି କାମ ଜାଣିନ ତାହେଲେ ଆସିନଥାନ୍ତ। ଏମାନଙ୍କ ପାଇଁ ଆଜି ଗେଷ୍ଟ ମାନଙ୍କ ଆଗରେ ଅପମାନିତ ହବାକୁ ପଡିବ। ଭଗବାନ ଜାଣନ୍ତି ଆଜି କଣ ହବ। ଆରେ ଦେଖୁଛ କଣ? ଠିକରେ କାଟ।
ଆରେ ଜଲ୍ଦି ଚାଲ।
ଆରେ ଆରେ, ତମେ କୁଆଡେ ଯାଉଛ? ଏଠି ରୋଷେଇ କିଏ କରିବ?
ଏ ବୁଢୀ,
ଚୁପ୍ କର କହୁଛି, ନହେଲେ ମାରିଦେବି।
ଆବେ ତାକୁ ଛାଡ଼, ଯେତେ ଶୀଘ୍ର ଏଇଠୁ ଚାଲ, ନହେଲେ ପୋଲିସ ଆମକୁ ଧରିନବ। ଚାଲ।
ବିବେକ, ବିବେକ!
ବିବେକ ବାବୁ।
ଆଜ୍ଞା।
ସବୁ କିଛି ତ ଠିକ୍ ଅଛି, ହେଲେ ଡିନରର କିଛି ଆରେଞ୍ଜମେଣ୍ଟ ହେଇନି କି?
ହଁ ହଁ, ହେଇଛି, ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି।
ଏଇ ନିଅନ୍ତୁ ଷ୍ଟାର୍ଟର।
ହଁ, ନିଅନ୍ତୁ। ସୁନୟନା, ଟିକେ ଶୁଣିବ? ସୁନୟନା, କର୍ନ ଫ୍ରାଏ ତ ମେନୁରେ ନଥିଲା, ତମେ ଆଣିଲ କୋଉଠୁ?
ଆକ୍ଚୁଆଲି ବିବେକ ବାବୁ, ଯେତେବେଳେ କ୍ୟାଟରିଂ ବାଲା ଖାଇବା ବନେଇବା ପାଇଁ ଲେଟ୍ କଲେ, ସେ ସେତେବେଳେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ ପାର୍ଟି ମଝିରେ ଯାଇ କର୍ନ ଫ୍ରାଏ ବନେଇଦେଲି।
ହେଲେ କଣ?
ଘରେ ଥିଲା।
Thank you ସୁନୟନା, ଆଜି ତମ ପାଇଁ ଆମ ପରିବାରର ଇଜ୍ଜତ ବଞ୍ଚିଗଲା।
ବିବେକ ବାବୁ, ତମେ ଇଏ କ'ଣ କହୁଛ? ଏଇଟା କ'ଣ ଖାଲି ତମ ପରିବାର, ମୋ ପରିବାର ନୁହଁ? ଏ ପରିବାର ଇଜ୍ଜତ ମୋ ଇଜ୍ଜତ। ଆଉ ମୋ ଆଖି ସାମ୍ନାରେ ମୋ ପରିବାର ମାନ ସମ୍ମାନ ଉପରକୁ କିଏ ଆଙ୍ଗୁଠି ଉଠେଇବ, ଏଇଟା କ'ଣ ମୁଁ ସହିପାରିବି?
ସୁନୟନା, ମୁଁ ରିଏଲି ବହୁତ ଲକି ତମକୁ ମୋ ସ୍ତ୍ରୀ ଭାବରେ ପାଇଛି।
ଲକି ତମେ ନୁହଁ, ଲକି ମୁଁ ତମ ପରି ଏତେ ଭଲ ଜୀବନ ସାଥୀଟେ ପାଇଛି।
ସୁନୟନା, ପରର ଟିକେ ଡାଇପର ଚେଞ୍ଜ କରିଦେବ।
ହଁ, ଦିଅ।
ଆସ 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 ଆସ। ବିକାଶ ଭାଇ, ତମେ ଏଠି ଟିକେ ଗେଷ୍ଟ ମାନଙ୍କୁ ଦେଖୁଥାଅ, ମୁଁ ଯାଇକି ଦେଖେ ରୋଷେଇ କେତେ ବାଟ ଗଲା। କେତେ ଲେଟ୍ କରୁଛନ୍ତି ଦେଖୁନ।
ଠିକ ଅଛି।
ମୋ ଅଣ୍ଟା ଲୋ, ମୋ ଅଣ୍ଟା କ'ଣ ହେଇଯାଉଛି।
ଆରେ ଆଣ୍ଟି, ଆପଣ ଠିକ ଅଛନ୍ତି ତ?
ହଁ ବାବା, ମୁଁ ଠିକ ଅଛି। ଅଣ୍ଟାରେ ଟିକେ ପବନ ଅଟକି ଗଲା ତ, ଏଇ ଟାଙ୍କିଟା ମୁଁ ଉଠେଇ ପାରୁନି।
ହେଲେ ଏତେ ବଡ଼ ସିଲିଣ୍ଡର ଧରିକି ତମେ ଯାଉଛ କୁଆଡ଼େ?
ବାହାରେ ରହିଯାଇଥିଲା ତ, ଏକୁ ରୋଷେଇ ଶାଳକୁ ନେଇକି ଯାଉଛି।
ତମେ ସେ କ୍ୟାଟରିଂ ବାଲାଙ୍କ ସହିତ ଆସିଛ କି?
ହଁ ବାବା।
ହେଲେ ତମେ ତମ ମୁଣ୍ଡରେ ଏତେ ବଡ଼ ଓଢ଼ଣା କାହିଁ ଦେଇଛ?
ସେ କଥା କ'ଣ କି ବାବା, ଏବେ ମୋର ବ୍ରତ ଚାଲିଛି ତ, ସେଇଥିପାଇଁ। ମୁଁ କାହା ମୁହଁ ଦେଖିବିନି କି ମୋ ମୁହଁ ବି କେହି ଦେଖିବେନି।
ଏ କ୍ୟାଟରିଂ ବାଲାଙ୍କୁ ବି ସାଧାରଣ ଜ୍ଞାନ ନାହିଁ, ଗୋଟେ ବୁଢ଼ୀ ଲୋକଙ୍କୁ ଏତେ ଓଜନିଆ ଜିନିଷ ଦେଇ ଦେଇଛନ୍ତି। ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ରଖିଦଉଛି।
ଭଗବାନ ତମର ମଙ୍ଗଳ କରନ୍ତୁ ବାବା।
ଆରେ ସତରେ ତ ଏ ସିଲିଣ୍ଡରଟା ବହୁତ ଓଜନ ଅଛି।
ବିବେକ, ବିବେକ, ବିବେକ।
ମମି, କଣ ହେଇଛି ମମି? ରୁହ ଧୀରେ।
ମ୍ୟୁଜିକ ବନ୍ଦ କର। ସମସ୍ତେ ନିଜ ନିଜ ଜାଗାରେ ଠିଆ ହବ, କେହି କୁଆଡ଼େ ବି ହଲିବନି।
କ'ଣ ହେଇଛି ଇନ୍ସପେକ୍ଟର? ଆପଣ ହଠାତ୍ ମ୍ୟୁଜିକ୍ ବନ୍ଦ କରିବା କାହିଁ କହିଲେ?
ବ୍ୟସ୍ତ ହବାର କିଛି ନାହିଁ, ସବୁ କିଛି ଜଣା ପଡ଼ିଯିବ। ଆପଣମାନେ ଯିଏ ଯୋଉଠି ବି ଛିଡ଼ା ହେଇଛନ୍ତି ସେଇଠି ଛିଡ଼ା ହେବେ, ଏଠୁ ବାହାରକୁ କେହି କୁଆଡ଼େ ବି ଯିବେନି।
ଇନ୍ସପେକ୍ଟର, ପ୍ଲିଜ ଟିକେ କହିବେ କି କ'ଣ ଚାଲିଛି ଏସବୁ?
କହିଲି ପରା ଚୁପଚାପ ଠିଆ ହୁଅନ୍ତୁ ବୋଲି।
ଆପଣ ଜାଣିଛନ୍ତି କାହା ସହିତ ଆପଣ କଥା ହଉଛନ୍ତି?
କହିଲି ନା ଚୁପଚାପ ଠିଆ ହୁଅ ବୋଲି। ଭିତରକୁ ଆସନ୍ତୁ।
ତମେ ଯାଅ, ମେନ୍ ଗେଟ୍ଟା ବନ୍ଦ କରିବ, ଯାଅ।
କ'ଣ କରୁଛନ୍ତି ଆପଣମାନେ? ମେନ୍ ଡୋର୍ କାହିଁକି ବନ୍ଦ କରୁଛନ୍ତି? ଦେଖନ୍ତୁ ଅଫିସର, ଆପଣ ଯାହା ବି କରୁଛନ୍ତି ଏକଦମ ଭୁଲ କରୁଛନ୍ତି। ହଠାତ୍ ଏମିତି ଘର ଭିତରକୁ ପଶି ଆସିକି ପାଟି ବନ୍ଦ କରିବା, ଡୋର୍ ବନ୍ଦ କରିବା।
ଏମାନେ ହେଲେ ଆଣ୍ଟି ଟେରୋରିଜିମ ସ୍କ୍ୱାଡ। ଏମାନଙ୍କୁ ତାଙ୍କ କାମ କରିବାକୁ ଦିଅ। ଯାଆନ୍ତୁ, ସର୍ଚ୍ଚ କରନ୍ତୁ।
ସର୍ଚ୍ଚ? ଇନ୍ସପେକ୍ଟର, ଆମ ଘରେ ମୋ ନାତୁଣୀର welcome party ଚାଲିଛି, ଆଉ ଆପଣ ହଠାତ୍ ଭିତରକୁ ପଶି ଆସି ଏ ସର୍ଚ୍ଚ ଚଲେଇଛନ୍ତି। ଦୟାକରି କହିବେ କି ଏସବୁ କ'ଣ ଚାଲିଛି?
ଆପଣ ଠିଆ ହୁଅନ୍ତୁ, ଆଉ ଟିକେ ସମୟ ପରେ ସବୁ ଜଣା ପଡ଼ିଯିବ।
ହେଲେ ଆମ ଘରେ କ'ଣ ପାଇଁ ସର୍ଚ୍ଚ କରୁଛନ୍ତି?
ଇଏ ତ ଗ୍ୟାସ୍ ସିଲିଣ୍ଡର, ଆପଣମାନେ କ'ଣ ଖୋଜୁଛନ୍ତି?
ମୁଁ ବୁଝିପାରୁନି ଇନ୍ସପେକ୍ଟର, ଆପଣ କ'ଣ ଖୋଜୁଛନ୍ତି ଆଉ କୋଉ ଆଧାରରେ ଏସବୁ ଆପଣ କରୁଛନ୍ତି? ଆପଣଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି? ଦେଖନ୍ତୁ, ବିନା ସର୍ଚ୍ଚ ୱାରେଣ୍ଟରେ ଜଣେ ଭଦ୍ର ଲୋକଙ୍କ ଘରକୁ ପଶି ଆସି ଏମିତି ଅଭଦ୍ରାମି କରିବାର ମାନେ କ'ଣ ଆପଣ ଜାଣିଛନ୍ତି?
ଆମକୁ ଆଇନ କାନୁନ ବିଷୟରେ ପାଠ ପଢ଼ାଅନି। ଆମକୁ କ'ଣ କରିବାକୁ ହବ ଆମକୁ ଭଲ ଭାବରେ ଜଣାଅଛି। ଏଇ, କିଛି ମିଳିଲା? ଭଲ ଭାବରେ ଖୋଜିଲ?
ସାର୍, ସେ ଲୋକ ପଛରେ ବି ଗୋଟେ ସିଲିଣ୍ଡର ଅଛି।
ଆରେ, ରୋଷେଇ ପାଇଁ ବ୍ୟବହାର ହେଉଥିବା ଗ୍ୟାସ୍ ସିଲିଣ୍ଡର, ଏଥିରେ କ'ଣ?
ସାର୍, ଏ ହେଉଛି ସେ ପଏଜନ ଗ୍ୟାସ୍ ସିଲିଣ୍ଡର।
ଆପଣମାନେ ପଛକୁ ଯାଆନ୍ତୁ, ଶୀଘ୍ର ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ପଛୁ ପଛୁ, ସମସ୍ତେ ପଛୁ ଚାଲନ୍ତୁ, ପଛକୁ ରୁହନ୍ତୁ।
ପଏଜନ ଗ୍ୟାସ୍ ମାନେ?
ତା ମାନେ ସିଲିଣ୍ଡର ଲୁଚେଇବାକୁ ଚେଷ୍ଟା କରୁଥିଲେ।
ଆରେ, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ଏମିତି କାହିଁକି କରିବି?
ଅଫିସର, ସର୍ଚ୍ଚ କରନ୍ତୁ।
ଆପଣ ମୋ ନାତିକୁ କ'ଣ ଭାବିଛନ୍ତି? କ'ଣ ଅଛି ତା ପାଖରେ? କାହିଁକି ତାକୁ ସର୍ଚ୍ଚ କରୁଛନ୍ତି?
ଇନ୍ସପେକ୍ଟର, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି।
ଆରେ ମୁଁ ବୁଝିପାରୁନି ଆପଣ ମତେ କାହିଁ ସର୍ଚ୍ଚ କରୁଛନ୍ତି?
ଆଉ ଟିକେ ପରେ ସବୁ ବୁଝିଯିବ।
ତାଙ୍କ ପାଖରେ କିଛି ମିଳିବନି।
ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି ନା ସବୁ ଭୁଲ କରୁଛନ୍ତି। ନା ଆପଣଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି, ନା କିଛି ଲିଗାଲ ଫର୍ମାଲିଟିଜ ଅଛି। ସୋ କ'ଣ ପାଇଁ ମତେ ସର୍ଚ୍ଚ କରୁଛନ୍ତି? ପ୍ଲିଜ ଯାଆନ୍ତୁ। ଫୋନ, ଏ ଫୋନଟା କାହାର?
ଏ ଫୋନଟା ତମ ପକେଟରୁ ବାହାରିଛି, ଆଉ ଜବାବଟା ତମେ ହିଁ ଦବ। ଜାଣିକି ତମେ ନ ଜାଣିବାର ଅଭିନୟ କରୁଛ।
ଆରେ ଆପଣ ଏସବୁ କ'ଣ କହୁଛନ୍ତି? ମୁଁ କାହିଁକି ଏମିତି କରିବି?
ହଁ ସାର୍, ସେ ଠିକ କହୁଛନ୍ତି, ସେ ଫୋନ ତାଙ୍କର ନୁହଁ।
ତମ ନାଁ କ'ଣ?
ବିବେକ ଚୌଧୁରୀ।
ଆପଣମାନେ ଜାଣିଛନ୍ତି ଏ ଫୋନରେ କ'ଣ ଅଛି?
କ'ଣ ଅଛି ଫୋନରେ?
ଏ ରାମପୁର ସହରକୁ ବ୍ଲାଷ୍ଟ କରିବା ପାଇଁ ସବୁ ପ୍ଲାନର ମେସେଜ ଅଛି। ଆଉ ସେ ଟେରରିଷ୍ଟ ତାର ସବୁ ମେସେଜର ଲାଷ୍ଟରେ ତାର ଗୋଟେ କୋଡ ନେମ୍ ଦେଇକି ଛାଡ଼ିଛି, ଭି, ମାନେ ବିବେକ ଚୌଧୁରୀ।
ମିଛ କଥା, ଏଇଟା କେମିତି ହେଇପାରିବ? ଆରେ ଏ ଫୋନ ଯେତେବେଳେ ମୋର ନୁହଁ, ତା ଛଡ଼ା ଖାଲି ଭି ମାନେ କ'ଣ ବିବେକ ଚୌଧୁରୀ ହେଇଥିବ? ସେଇଟା ତ ନୁହଁ ନା। ଭିରେ ତ ଏମିତି କେତେ ନାଁ ଅଛି।
ବେଶୀ ଓଭର ସ୍ମାର୍ଟ ଦେଖିବାକୁ ଚେଷ୍ଟା କରନି ମିଷ୍ଟର ବିବେକ ଚୌଧୁରୀ।
ନାଇଁ ନାଇଁ, ମୋ ପୁଅ ଠିକ କହୁଛି, ଏଇଟା ତା ଫୋନ ନୁହଁ।
ସାର୍।
ଏଇଟା କାହା ଫୋନ୍ ଆଉ କିଏ ୟୁଜ୍ କରୁଥିଲା ସେଟା ତ ପରେ ଜଣାପଡ଼ିବ। ବର୍ତ୍ତମାନ ଏ ଫୋନ୍ ବିବେକ ଚୌଧୁରୀ ପକେଟରୁ ବାହାରିଛି ମାନେ ସିଏ ହିଁ ଏକୁ ୟୁଜ୍ କରୁଥିଲା। ସୋ ଟେରୋରିଜିମ୍ ଆକ୍ଟ ଅନୁସାରେ ଆମେ ବିବେକ ଚୌଧୁରୀଙ୍କୁ ଆରେଷ୍ଟ କରୁଛୁ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କୁ ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଦେଖନ୍ତୁ, ମୁଁ କୌଣସି ଟେରୋରିଷ୍ଟ ନୁହଁ କି କୌଣସି ଟେରୋରିଜମ ଅର୍ଗାନାଇଜେସନରେ ମୋର ଲିଙ୍କ ବି ନାହିଁ।
ସବୁ ଅପରାଧୀ ଧରା ପଡ଼ିଲା ପରେ ଠିକ୍ ଏମିତି ହିଁ କୁହନ୍ତି।
ଅଫିସର, ଆପଣଙ୍କୁ ଲାଗୁଛି ମୁଁ ଗୋଟେ ଟେରୋରିଷ୍ଟ ହେଇଥିବି ବୋଲି? ମୁଁ ଚୌଧୁରୀ ଗ୍ରୁପ ଅଫ କମ୍ପାନିଜର ଓନର ବିବେକ ଚୌଧୁରୀ, ଆଉ ଇଏ ମୋ ଝିଅ ପରୀ। ୟାର ଆଜି welcome party ଚାଲିଥିଲା, ଆଉ ଆପଣମାନେ ଆସିକି ଆମ ପାର୍ଟିକୁ ବର୍ବାଦ କରିଦେଲେ।
ଆମେ ଏଠିକି ମନକୁ ଆସିନୁ, ଆମ ପାଖରେ ଇନଫର୍ମେସନ ଥିଲା, ସେଥିପାଇଁ ଆମେ ଆସିଛୁ। ଆଉ ସବୁ ପ୍ରମାଣ ବି ତମ ଏଗେନଷ୍ଟରେ ଯାଉଛି। ଆଉ ଏ ବିଷାକ୍ତ ଗ୍ୟାସ୍ ସିଲିଣ୍ଡର ତମ ପାଖରୁ ହିଁ ମିଳିଛି। ତା ସହିତ ରାମପୁର ସହରରେ କୋଉଠି କୋଉଠି ବ୍ଲାଷ୍ଟ ହବ ତାର ସବୁ ମେସେଜ ଏଇ ଫୋନରେ ଅଛି, ଆଉ ଯୋଉଟା ତମ ପକେଟରୁ ଆମେ ପାଇଛୁ।
ତାହେଲେ ଏଥିରେ ଆମେ କ'ଣ ବୁଝିବୁ?
ଦେଖନ୍ତୁ ଇନ୍ସପେକ୍ଟର, ଆପଣ କ'ଣ ବୁଝିବେ ଭାବିବେ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ସତ କହୁଛି ଏ ଫୋନ୍ ମୋର ନୁହଁ, ଆଉ ଏ ଫୋନ୍ ମୋ ପକେଟରୁ କେମିତି ଆସିଲା ସେ କଥା ବି ମୁଁ ଜାଣିନି। ଆଉ ବାକି ରହିଲା ଏ ବିଷାକ୍ତ ଗ୍ୟାସ୍ ସିଲିଣ୍ଡର, ଏଇଟା ତ ମୋତେ ସେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକ ଦେଇକି ଗଲେ। ସେ ମୋତେ କହିଲେ ଏ ସିଲିଣ୍ଡରଟାକୁ ରୋଷେଇ ଶାଳରେ ରଖିଦେବା ପାଇଁ।
ସେ ମିଛ କହିବା ବନ୍ଦ କର।
ଦେଖନ୍ତୁ ଇନ୍ସପେକ୍ଟର, ନିଶ୍ଚୟ ଆପଣଙ୍କୁ ଭୁଲ ଇନଫର୍ମେସନ ଦେଇଥିବ। ମୋ ପୁଅ କି ମୋ ପରିବାରର କୌଣସି ସଦସ୍ୟ ଟେରରିଷ୍ଟ ଗ୍ରୁପ ସହିତ କିଛି ବି ଲିଙ୍କ ନାହିଁ। ଦେଖନ୍ତୁ, ଆମେ ବହୁତ ଭଦ୍ର ଲୋକ। ଏ ରାମପୁର ସହରରେ ଆମର ବହୁତ ଇଜ୍ଜତ ଅଛି।
ଅନେକ ବଡ଼ ବଡ଼ ଇଜ୍ଜତଦାର ଲୋକ, ଯେମିତିକି ଡକ୍ଟର, ଇଞ୍ଜିନିୟର, ସେମାନେ ବି ଟେରୋରିଷ୍ଟ ଅର୍ଗାନାଇଜେସନ ସହିତ ସାମିଲ ଥାନ୍ତି। ଆଉ ଏଇଭଳିଆ କେସ୍ ଆମେ ଆଗରୁ ବହୁତ ହ୍ୟାଣ୍ଡେଲ କରିଛୁ। ଆପଣ କୋଉ ସ୍ତ୍ରୀ ଲୋକ କଥା କହୁଛନ୍ତି? କାହିଁ ସେ ସ୍ତ୍ରୀ ଲୋକ?
ସେ ତ ଏଇଠି ଥିଲେ।
କାହିଁ କୁଆଡ଼େ ଗଲେ ସେ ସ୍ତ୍ରୀ ଲୋକ?
ମୁଁ ସତ କହୁଛି ଇନ୍ସପେକ୍ଟର, ସେ ଏଇଠି କୋଉଠି ଥିଲେ। ସେ କ୍ୟାଟରିଂ ବାଲାଙ୍କ ସହିତ ଆସିଥିଲେ, ନହେଲେ ସେ ରୋଷେଇ ଶାଳରେ ଥିବେ। ଆପଣମାନେ ତାକୁ ଟିକେ ଠିକ୍ସେ ଖୋଜନ୍ତୁ, ଆପଣ ତାକୁ ନିଶ୍ଚୟ ପାଇଯିବେ।
ହଁ ଇନ୍ସପେକ୍ଟର, ମୋ ପୁଅ କିଛି ଭୁଲ କହୁନି, ସେ ଯାହା କହୁଛି ଏକଦମ ଠିକ କଥା କହୁଛି। ଆରେ ଆରେ, ତମେ କୁଆଡେ ଯାଉଛ? ଏଠି ରୋଷେଇ କିଏ କରିବ?
ଏ ବୁଢୀ, ଯେତେ ଶୀଘ୍ର ଏଠୁ ଚାଲ, ନହେଲେ ପୋଲିସ ଆମକୁ ଧରିନବ। ଚାଲ।
ହଁ, ମନେ ପଡିଲା, ଅସଲ ଟେରୋରିଷ୍ଟ ତ ସେ କ୍ୟାଟରର୍ସ ବାଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।